ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ସବ୍ ରେଜିଷ୍ଟ୍ରାର ଅଫିସରେ ଗୁରୁତର ଅନିୟମିତତା ଘଟଣା ସାମ୍ନାକୁ ଆସିଛି। ସବ୍ ରେଜିଷ୍ଟ୍ରାର ଅଫିସରେ ବେଆଇନ ଭାବେ ଜାଲ ଆଧାର କାର୍ଡ ଦେଇ ନକଲି ପଟ୍ଟା ଦ୍ୱାରା ଏକ ଦଲିଲ ରେଜିଷ୍ଟ୍ରି ଘଟଣା ସାମ୍ନାକୁ ଆସିଛି।
ମୁଁ ଶୁଣିବାକୁ ପାଉଥିଲି ଯେ ଆଗରୁ ମଧ୍ୟ ଜାଣିଥିଲି ଯେ ସବ୍ ରେଜିଷ୍ଟ୍ରାର ଅଫିସରେ ବହୁତ ଦୁର୍ନାମା ଚାଲିଛି, କିନ୍ତୁ ଏବେ ବାସ୍ତବରେ ମଧ୍ୟ ଦେଖିବାକୁ ମିଳିଲା ଯେ ଗୋଟେ ମୃତ୍ୟୁ ବ୍ୟକ୍ତି, ତା ନାଁରେ ପଟ୍ଟା ବି ଅଛି, କିନ୍ତୁ ତାର ଜମି ଜମା ବିକ୍ରି ହେଇଯାଉଛି। ସେ କେମିତି ଜୀବିତ ହେଇଯାଉଛନ୍ତି? ଗୋଟେ ଆଧାର କାର୍ଡ଼କୁ ଜାଲି କରିକି ଏସବୁ ସବ୍ ରେଜିଷ୍ଟ୍ରାର ଅଫିସରେ ଜାଲି ରେଜିଷ୍ଟ୍ରେସନ ହେଇଛି। ଆଜି ଅତିରିକ୍ତ ଜିଲ୍ଲାପାଳଙ୍କୁ ଆମେ ଗୋଟେ ଲିଖିତ ଆକାରରେ ଗୋଟେ ଦାବିପତ୍ର ଦେଲୁ କଂଗ୍ରେସ ଦଳ ତରଫରୁ ଯେ ଆଇନର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଉଚିତ ଦଣ୍ଡ ଦେବା ପାଇଁ, ଯିଏ ଯିଏ ଆରେ ଭୁଲ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କୁ ଉଚିତ ଦଣ୍ଡ ଦେବାକୁ ଆମେ ଦାବିପତ୍ର ରଖିଲୁ।
ଦେଖନ୍ତୁ, ପୁରୁଷୋତ୍ତମପୁର ସବ୍ ରେଜିଷ୍ଟ୍ରାର ଅଫିସରେ ବହୁତ ଦିନ ପୂର୍ବରୁ ଆମେ ଶୁଣିବାକୁ ପାଉଥିଲୁ ଯେ ଏସବୁ ଦୁର୍ନୀତି ଚାଲୁଛି। କିନ୍ତୁ ବର୍ତ୍ତମାନ ଗୋଟେ କେସ୍ ଆମ ନଜରକୁ ଆସିଛି। ଗଣମାଧ୍ୟମ ଦ୍ୱାରା, ଆପଣମାନଙ୍କ ଦ୍ୱାରା ଆମେ ଜାଣିବାକୁ ପାଇଲୁ ଯେ ଗୋଟେ ମୃତ ବ୍ୟକ୍ତି, ତାଙ୍କର ପଟ୍ଟା ଅଛି, କିନ୍ତୁ ଦୁର୍ଭାଗ୍ୟବଶତଃ ତାକୁ ଅନ୍ୟ ଜଣଙ୍କୁ ବିକ୍ରି କରାଯାଇଛି ତା'ର ଆଧାର କାର୍ଡ଼କୁ ଜାଲି କରିକିରି। ଏ ଜିନିଷ ଯଦି ଗୋଟେ କେମିତି ସମ୍ଭବ ହେଲା? 2025ରେ ଏତେ ଆଧୁନିକ ଯୁଗରେ ବାୟୋମେଟ୍ରିକ୍, ଆଧାର କାର୍ଡ଼ ଏସବୁ ଜିନିଷର ସିଷ୍ଟମ୍ ସରକାର କରିଛନ୍ତି, ତଥାପି ଗୋଟେ ମୃତ ବ୍ୟକ୍ତିକୁ ରେ ଅନ୍ୟ ଜଣଙ୍କୁ ଛିଡ଼ା କରି ତାକୁ ଜମିକୁ ବିକ୍ରି କରିଦେଇ ପାରୁଛନ୍ତି। ଏ ଜିନିଷ ଯାକ ଗୋଟେ ଅସମ୍ଭବ ଲାଗୁଛି। କିନ୍ତୁ ମୁଁ ଭାବୁଛି ଏସବୁ ଜିନିଷ ହେଉଛି ବିଜେପିର ଯେଉଁ ପ୍ରକାର ରାଜତ୍ୱ ଚାଲିଛି, ତାଙ୍କର ଶାସନ କାଳରେ ଏସବୁ ଯଦି ସମ୍ଭବ ହୋଇପାରୁଛି, ତେବେ ଆମେ କଂଗ୍ରେସ ଦଳ ତରଫରୁ ୟା ଉପରେ କିଛି ପଦକ୍ଷେପ ନେବାକୁ ପଡ଼ିବ ଆଗାମୀ ଦିନ। ଆମେ ତ ଦେଇଛୁ ବର୍ତ୍ତମାନ ଗୋଟେ ଦାବିପତ୍ର। ସେ ଦାବିପତ୍ର ଉପରେ ଯଦି ଠିକ୍ ଭାବେ ସେ ପୁଙ୍ଖାନୁପୁଙ୍ଖ ତଦନ୍ତ ନ କରି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ ଆମେ କଂଗ୍ରେସ ଦଳ ତରଫରୁ ଭବିଷ୍ୟତରେ ଆ ଉପରେ ଏକ ବିରାଟ ଆନ୍ଦୋଳନ ହେବାକୁ ଯାଉଛି।
ଅଭିଯୋଗ ଆମର ପବ୍ଲିକ ଆଣିକି ମୋତେ ଦେଇଛନ୍ତି। ତ ୟା ଉପରେ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ଏବଂ ଯଦି ଦରକାର ପଡ଼େ ଆମେ ଜିଲ୍ଲା ସ୍ତରରୁ ମଧ୍ୟ ତାକୁ ଇନକ୍ୱାରି କରିବୁ। ଇନକ୍ୱାରି କରିକି ଯାହା ବିହିତ ପଦକ୍ଷେପ ନେବା କଥା ଆମେ ନିଶ୍ଚିତ ଭାବରେ ନେବୁ। ତେଣୁ ଏଭଳିଆ ଜିନିଷ ଯେମିତି ପୁନରାବୃତ୍ତି ଯଦି ବା ହେଇଥାଏ, ତାହେଲେ ଏଭଳିଆ ଜିନିଷ ଯେମିତି ପୁନରାବୃତ୍ତି ନ ଘଟେ।
ପୁରୁଷୋତ୍ତମପୁରରୁ ଅମିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।